Hi friends, welcome to new other vlog. ତ ଫାଇନାଲି ଏବେ ଯେଉଁ ଆମର ଏପଟେ ୱାରଙ୍ଗଲ, ମାନେ ହାଇଦ୍ରାବାଦରେ ଆଉ ବହୁତ ବର୍ଷା ହେଉଛି, ଏବେ ବର୍ଷା ଟିକେ କମିଯାଇଛି। ତ ପିଲାମାନେ ସବୁ ଡ୍ୟୁଟିରୁ ଆସିଲେ ଏବେ। ଇଏ ହେଉଛି ଧନଞ୍ଜୟ, ତ ଏପଟେ ଆମର କ୍ୟାପ୍ଟେନ୍ ଭାଇ ଆଶିଷ and Mister Lalit from Bihar. ତ ଦେଖନ୍ତୁ ଏପଟେ ଫ୍ରେଣ୍ଡ, ମାନେ ଏତେ ଜୋର ବର୍ଷା ହେଉଛି, ଆଜି 3 ଦିନ 4 ଦିନ ହେଇଗଲାଣି, ମାନେ ବର୍ଷା ଯେମିତି କମିବାର ନାଁ ବି ଧରୁନି। ତ ମାନେ 10 ମିନିଟ୍ ପାଇଁ ଛାଡ଼ି ଯାଉଛି, ପୁଣି ଏତେ ଜୋର ବର୍ଷା ହେଉଛି ଯାହାକି ମାନେ ବାହାରି ବି ହେଉନି ବାହାରକୁ। ତାପରେ ଦେଖ ଏପଟେ ଯେଉଁ ଆମେ ଅଛୁ, ଏବେ ଥାର୍ଡ଼ ଫ୍ଲୋରରେ ଅଛୁ। ତ ଥାର୍ଡ଼ ଫ୍ଲୋରରେ ଅଛୁ ଯେହେତୁ ଏଇଟା ଦେଖନ୍ତୁ ତଳେ ଆମର ଯେଉଁ ଏଇଟା ପାର୍କ, ମୁଁ ଯେଉଁ ଡ୍ୟୁଟି କରେ ଏଇଟା ଅଛି ମହାରାଷ୍ଟ୍ରର। ତ ଏଇଟା ବିଲ୍ଡିଂ ଆମର। ଏପଟେ ଆମ ବାଲକୋନି ଏପଟେ। ତ ଆମ ରୁମ୍ ଏଇଟା, ରୁମ୍ ଏଇଟା ମୁଁ ରୁମ୍ଟା ଦେଖେଇବି। ଏପଟେ ସବୁ ପିଲାମାନେ ଶୋଇଛନ୍ତି ଏପଟେ। ମାନେ ଦେଖନ୍ତୁ, ଆମର ଯେଉଁଠି ମୁଁ କାମ କରେ ହୋଟେଲଟା, ହୋଟେଲରୁ ଆଉ ଆମ ବିଲ୍ଡିଂକୁ ଡିଷ୍ଟାନ୍ସ ଦେଖନ୍ତୁ କେତେ କମ୍। ତ ଫ୍ରେଣ୍ଡସ୍, ଯାହା ବି ହଉ, ଆଜି ମୋର ଛୁଟି ଅଛି, ତ ସେଇଥିପାଇଁ ଟିକେ ଭାବିଲି କ'ଣ କରିବା, କାହିଁକିନା ବହୁତ ଦିନ ବ୍ଲଗ୍ଟା ବନେଇ ନଥିଲି, ତ ସେଥିପାଇଁ ଭାବିଲି ଯେ ଆଜି ବ୍ଲଗ୍ଟା ବନେଇଦେବି। ଆଉ କାହିଁକିନା ଟାଇମ୍ ହିଁ ମିଳେନି ଜମାରୁ ହେଲା। ତ ଏପଟେ ଆପଣ ଦେଖିପାରୁଥିବେ, ଏପଟେ ଏସିଆ। ତ ରାଜା ଏପଟେ ବସିଛି, ତ ତା ସାଙ୍ଗେ କଥା ହେଉଛି, ଘର ସାଙ୍ଗେ କଥା ହେଉଛି ବୋଧେ। ତ ଯାବେ ଏପଟେ ବି ଦେଖନ୍ତୁ, ଏପଟେ ବି ଆମର ବୁକିଂ ଅଛି। ପୁରା ଗାଁ ଭଳିଆ ଏରିଆଟା ଆଉ, କାରଣ ହାଇଦ୍ରାବାଦରୁ 200 କିଲୋମିଟର ପଛରେ ଅଛି। ଏଇଟା ହେଉଛି ଷ୍ଟେଟ୍, ମାନେ ତେଲେଙ୍ଗାନା ଷ୍ଟେଟ୍, ୱାରଙ୍ଗଲ ଏରିଆ ଏଇଟା। ଏପଟେ ତଳେ କେମିତି ପୁରା ବଣ ହେଇଛି, ପୁରା ଜଙ୍ଗଲ ଭଳିଆ ହେଇଛି। ସବୁ ଘର ହିଁ ଘର, ଏପଟେ ଚାରିପଟେ ସବୁ ଘର ହିଁ ଘର। ତ ଆମର ଆହୁରି ଗୋଟେ ଫ୍ଲୋର୍ ଅଛି, ଚାଲନ୍ତୁ ଯିବା। ଏପଟେ ବି ରୁମ୍ ଅଛନ୍ତି।
ଖାଲି ଦେହରେ ଝାଟିଆ ଫାଟିଆ।
ଦେଖନ୍ତୁ ଏପଟେ ଏଇଟା ହେଉଛି ଆମର ପୁରା ଉପରୁ ଯେଉଁ ଆମେ ଯେଉଁ ରହୁଛୁ ବିଲ୍ଡିଂର, ଏଇଟା ହେଉଛି ପୁରା ଉପର ଲାଷ୍ଟ ଫ୍ଲୋର୍, ଫୋର୍ଥ ଫ୍ଲୋର୍। ତ ଏପଟେ କିଛି ଆମ କାମ ଚାଲିଛି। ତ ଏପଟେ ହେଉଛି ଯେଉଁ ଏପଟେ ଦେଖୁଥିବେ ଆପଣ, ଏଇଟା ଯେଉଁ ହେଇଛି, ଏଇଟା ହେଉଛି ଲିଫ୍ଟ କାମ ଚାଲିଛି, କାହିଁକିନା ଏଠି ଗୋଟେ କ'ଣ ହସ୍ପିଟାଲ ନା କ'ଣ ତିଆରି ହେବ, ତ ଆମକୁ ଏଠୁ ସିଫ୍ଟ କରିବା ପାଇଁ ପଡ଼ିବ ଆଉ କିଛି ଦିନ ଭିତରେ। ତ ସେଇଥିପାଇଁ ପୁରା କାମ ନହେଲେ ପୁରା ଏଇଟା ପୁରା ଖୋଲା ପଡ଼ିଥିଲା, ଏଇଟା ପୁରା ଏବେ ବର୍ତ୍ତମାନ ଖୋଲା ପଡ଼ିଥିଲା। ଏବଂ ଏଠି ବର୍ଷା ହେଉଛି, କୁଆଡ଼େ ତ ଯାଇପାରୁନି ବାହାରକୁ, କାହିଁକିନା ଏତେ ଯେଉଁ ମେଘ ହେଉଛି, ମାନେ ବାହାରକୁ ବାହାରି ହେଉନି। ଏବେ ଟିକେ ବର୍ଷା କମିଯାଇଛି, ତ ନହେଲେ ମୁଁ କୁଆଡ଼େ ଯାଇଥାନ୍ତି ଦେଖିବା ପାଇଁକି। ଯେଉଁ ଏପଟେ ଯେଉଁ ବହୁତ ବଢ଼ିଆ ବଢ଼ିଆ ଜାଗା ବି ଅଛି। ତ ଦେଖାଯାଉ, ନେକ୍ସଟ ବ୍ଲଗ୍ରେ ମୁଁ ନିଶ୍ଚୟ ଯିବି, ଯେଉଁଟାକି ଆପଣଙ୍କୁ ଦେଖେଇବି କେମିତି ବଢ଼ିଆ ବଢ଼ିଆ ଜାଗା ଅଛି। ଏପଟେ ମନ୍ଦିର, ବଢ଼ିଆ ମନ୍ଦିର ବି ଅଛି, ଆଉ ପାର୍କ ବଗେରା ବହୁତ କିଛି ଦେଖିବା ଜିନିଷ ଅଛି ଏପଟେ। ତ ବୁଲିବା ଜାଗା ବି ଅଛି। ବହୁତ ଦିନ ବ୍ଲଗ୍ ପକାଇ ନଥିଲି, କାହିଁକିନା ଟାଇମ୍ ଜମାରୁ କମ ମିଳୁନଥିଲା ମୋତେ। କାହିଁକିନା ଜାଣିଥିବେ ଆପଣ, IPL ଟାଇମ୍ରେ ବହୁତ ଭିଡ଼ ହେଉଥାଏ। ଆପଣ ଜାଣିଥିବେ IPL ଟାଇମ୍ରେ କେମିତି ଲୋକମାନେ ଖେଳ ଦେଖିବା ପାଇଁ କେତେ ଆଗ୍ରହ। IPL ଗୋଟେ ଏମିତି ଜିନିଷ ଯେଉଁଟାକି IPL ଟାଇମ୍ରେ ଏତେ ଭିଡ଼, ହୋଟେଲ ହଉ, ରେଷ୍ଟୁରାଣ୍ଟ ହଉ, ବାର୍ ହଉ, ଯେଉଁଠି ବି ହଉ, ମାନେ ବହୁତ ଭିଡ଼ ହୁଏ। ତ ଏବେ ଦେଖିପାରୁଥିବେ ଆପଣ, ରୁମ୍ ପାର୍କିଂ ଛିଡ଼ା ହେଇଛି। ତ ଏଟା ହେଉଛି ଆମ ରୁମ୍ ଗୋଟେ, ଆଉ ଜଣେ ଭାଇମାନେ ରୁହନ୍ତି। ତ ଏସବୁ ସକ୍ସ ସବୁ ଶୁଖା ହେଇ ଦେଖିପାରୁଥିବେ ଏପଟେ ସବୁ ପୁରା ମାନେ ଝରକାଟା ପୁରା ଭର୍ତ୍ତି କରିଛନ୍ତି ସକ୍ସ, ଜୋତା ଫୋତା ସବୁ ପଡ଼ିଛି ଏପଟେ।
ଏଇ ଫୋନ୍ ଲାଗୁନି ନା କ'ଣ? ଫୋନ୍ ଲାଗୁନି। ଏ ତ ଡ୍ୟୁଟିରେ ଆସି ଜମାରୁ ଡ୍ରେସ୍ ଫ୍ରେସ୍ କାଢ଼ିନି ଜମାରୁ। ତ ସେ କଥା ହେଉଛି ବୋଧେ କାହା ସାଙ୍ଗରେ, ତ ସେଥିପାଇଁ ବ୍ୟସ୍ତ ଟିକେ ଅଛି, ସେଥିପାଇଁ ଡ୍ରେସ୍ ଫ୍ରେସ୍ ଆଉ ଖୋଲିନି। ଏତେ ବ୍ୟସ୍ତ ଡ୍ରେସ୍ ବି କାଢ଼ିନି, ଆସିକି ଡାଇରେକ୍ଟ ସେ ଯେଉଁ ବର୍ଷା ହେଇଛି ସେ ପାହାଚରେ, ଓଦା ପାହାଚରେ ଦେଖିପାରୁଛି ଆପଣ, ଏଠି ଯେଉଁ ଓଦା ଅଛି ପାହାଚଟା ଏଇ ଯେଉଁ, ତ ସେ ସେଇଠି ବସିଛି। ତ ଗୋଟେ ଘର ସବୁ ଏପଟେ ଏଇଟା ଆମ ବିଲ୍ଡିଂରେ ଏଠି ସବୁ ଲାଗିଛି ଯେଉଁ ଏସିର ସବୁ। ଫ୍ରେଣ୍ଡସ୍, ଆପଣ ଦେଖିବେ ପୁଣି ବର୍ଷା ଏପଟେ ଆରମ୍ଭ ହେଇଗଲାନି, କାହିଁକିନା ଆମର ଯେମିତି ଓଡ଼ିଶାରେ ୱେଦର କ୍ଲାଇମେସନ୍ ଯେମିତି, ଏପଟେ ହାଇଦ୍ରାବାଦରେ ବି ସେମିତି, ମାନେ ତେଲେଙ୍ଗାନା ଷ୍ଟେଟ୍ରେ ତ ସେମ୍ ଟୁ ସେମ୍। ଓଡ଼ିଶାରେ ବହୁତ ବି ବର୍ଷା ହେଉଛି, ବନ୍ୟା ଫନ୍ୟା କ'ଣ ଆସିଗଲାଣି ସବୁ ନଦୀରେ। ଆଣ୍ଡ ଏପଟେ ବି ତ ବହୁତ ବି ବର୍ଷା ହେଉଛି। ତ ଯାହା ବି ହଉ, ତ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଭାବରେ video comment, like and share, subscribe କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ଆପଣମାନେ ଖୁସି ରୁହନ୍ତୁ, ଭଲ ରୁହନ୍ତୁ। ଜୟ ଜଗନ୍ନାଥ।